ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯାତ୍ରା ଭିଡ଼ିଓ ତ ବହୁତ ଦେଖିଛନ୍ତି ମୋ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବ୍ଲଗ୍। ତ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ପୁରୀ। ଆଉ ପୁରୀ ଗଲାବେଳେ ବାଟରେ ଦେଖିଥିଲୁ ଏକ ସୁନ୍ଦର ଶିବ ମନ୍ଦିର, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଭାଇମାନେ, ଯଦି କୌଣସି ବ୍ୟକ୍ତି ଏଇ ଜାଗାର ଲୋକେସନ୍ ଏବଂ ଶିବଙ୍କ ମନ୍ଦିରର ନାଁ ଜାଣିଛନ୍ତି, ତ କମେଣ୍ଟରେ କହିବେ, କାରଣ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। କାହିଁକିନା ଭାଇ, ବହୁତ ଦିନ ତଳେ ଆମେ ଯାଇଥିଲୁ ଆଉ ବହୁତ ଦିନ ତଳେ ଭିଡ଼ିଓଟି ରେକର୍ଡ଼ିଂ କରିଥିଲୁ। ତ ଯଦି କେହି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇକି ଅନ୍ୟ ଲୋକମାନଙ୍କୁ ମଧ୍ୟ ଜଣେଇବେ ଯେ ଏଇ ଜାଗାଟା କେଉଁଠାରେ ଅଛି, ଯେମିତି ଅନ୍ୟ ଲୋକମାନଙ୍କ ପାଇଁ ପହଞ୍ଚିବାରେ ସୁବିଧା ହେବ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଇ, ଏମିତି ନୂଆ ନୂଆ ବ୍ଲଗ୍ ଆଉ ଭାଇ ବହୁତ ସାରା ଯାତ୍ରା ଭିଡ଼ିଓ ମଧ୍ୟ ଆସିବ। ଜୟ ଜଗନ୍ନାଥ, ଜୟ ମହାଦେବ, ରହିଲି।
এদিকে আয় না।
ପଇସା ନେଇଗଲା, କହିଲେ ପଇସା ନେଇଗଲା।
ମେନ୍ କ'ଣ କହିଲୁ, କପିରାଇଟ୍ ପଡ଼ିବ, ଗୀତ ଗାଉଛୁ ନା, ସେଥିପାଇଁ ଭଏସ୍ ଓଭରିଂ କରିବା ପଛରେ। ଆଉ ଏତେ ଥର ପୁରୀ ଯାଇଥିଲି, ଏଇଟା ଦେଖିନଥିଲି ରେ। ଏଇ, ତାକୁ ଡାକି, ସେପଟୁ ଡାକି। ଜୟ ମହାଦେବ। ଚାକିରି ଜବ ଭାଇ। ଏଠୁ ଉଠିବା। ଏଇଟା କ'ଣ କହନ୍ତି? ଏଇଟା କହିଲେ ସିନା ଆମେ ଜାଣିବା।
ପଚାରିଲୁନି।
ତୁ କିନ୍ତୁ ଆଗରେ କେମିତି ଗଲେ କେମିତି ହବ ଯେ?
ଭାଇ, ଦେଖିପାରୁଛ, ଏଇ ମନ୍ଦିରରେ ଗାଈକି ବି ମଧ୍ୟ ରଖାହେଇଛି। ଭାଇ, ଏଇଟା ସତ, ଦିନେ ନା ଦିନେ ଏଇଟା ସତ ହେବ। ଭାଇ, ଗାଈକି ମଧ୍ୟ ଆଗକୁ ଦେଖିବେ ମ୍ୟୁଜିୟମରେ ରଖାହେବ, କାହିଁକିନା ଭାଇ, ଗାଈଙ୍କର ସଂଖ୍ୟା ବହୁତ ଲୋପ ପାଇଲାଣି। ଆଉ ଗାଁରେ ତ ଗାଈ ଦେଖିବାକୁ ମିଳିଯାଉଛି, ସହରରେ ତ କେବଳ ଘର ଆଉ ଗାଡ଼ି ଛଡ଼ା ଆଉ ସେଠି କିଛି ଦେଖିବାକୁ ମିଳୁନି।
ଭାଇ, ଦେଖିପାରୁଥିବ କେମିତି ଭାଇ, ଯାହା କହ ଓଡ଼ିଶାର କାରୁକାର୍ଯ୍ୟ। ଜୟ ଜଗନ୍ନାଥ।